ହଉ, କହୁ କହୁ କଥା ପଦକରେ ପଦ କହିଲେ, ତାର ଯୋଉ ଛୁଟିଆ ନାଠିଟା ହଲେ ର ଦବଧର କାଠେଇକି ଠିଆ ନହେଲେ ଗଣ୍ଡଗୋଳ ହବ। କାରଣ ମୁଇଁ ତାଳଚେର ଖାଣ୍ଟି ଅନୁଗୁଳିଆ, ରାତି 9ଟା ପରେ ଭାରି ଗଣ୍ଡଗୋଳିଆ ଦେଖେ। ଇଆଡ ନା, ତୁଇ ଯୋଉ କହିଲୁ ଏଠି ଛୁଟିଆ ନାଠିଟି, ୟାର ଲମ୍ବ କେତେ ଜାଣିଛୁ?
ମୁଇଁ ଜାଣିଛି।
ୟା ଏକ ଆନା ଆଗରେ ଆଗେ କିଲୋ ଖେଣ୍ଡି ତୁଇ କରାଇଲୁ ଦେଇ ଆସିଲୁ ହି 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 ଆସିଲୁ।
ଏଇ ଅଣ୍ଡ୍ରା ମତେ ମାଇପ କରିଛି, ପୁଣି କଣ ଖଣ୍ଡରି।
ସଫଲ ଖାଉଛୁ ନାଇଁ ଲୋ? ଏଇ ହ୍ୟାଲୋ, ସଫଲ ଖାଉଛୁ କି ଧୂଆଁ ଖାଉଛୁ? ହଉ ହଉ, ଛାଡେ। ୟା ନାଁ ହଉଛି ମନୁଆ କିଳା। କିଟା ମନୁଆ କିଳା। ୟା ଲମ୍ବ କେତେ ଜାଣିଛୁ? 12 ହାତ। ଅଭିରାମ କହିଛନ୍ତି 12 ହାତ। କହୁଛି ଛୋଟିଆ ନାଠିଟି କିଲୋ, ତତେ କଟକରୁ ପୁରୀ ଏତିକି ଗୋଟେ ନାଠି ଦରକାର କି ଆଉ? ଯେ କହିଲା ସମସ୍ତଙ୍କୁ ପାର କରୁଛୁ, ମତେ ପାର କଲେ ଅସୁବିଧା କଣ? ତତେ ପାର କଲେ ଅସୁବିଧା କଣ କହିବି? ତୋ ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା।
ଏଇ ଯାଉ।
ତୋର ଆଗ ଦେଖି ଆଗ ଆସେ, ତତେ ଦେଖେଇକିନି ଗାଇବି ନା। କିଲୋ ତୋର ଆଗ ଦେଖ ତୁଇ ପଛକୁ ଯାବେ। କିଲୋ ତୋର ଆଗ ଦେଖି ଜଣା ପଡୁଛି ତୁ ଗୋପର ବାଲି, ତୋର ପଛ ଦେଖି ଜଣା ପଡୁଛି ତୁ ପକ୍କା ପଛଲି। କୋଉ ସ୍ୱର କହିଲୁ? ଏଟା ଗାବା ଟା ଟା ଡାମିଲେ ହେଇସରା ଦେଖ ଜଳ। ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ବାଲି, ତୋର ପଛ ଦେଖି ଜଣା ପଡୁଛି ତୁଇ ପଛ ବାହାର କହିବାର ତ ହେଲା। ଏ ଦେଖ ବାହାର କହିବାର ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ ଅଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା, ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ ଜାଣି ହୋ, ଏ ଯମୁନା ବଢ଼େଇ ଜାଣି, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ। ବାପରେ ବାବା, କେତେ କେଉଁଠାରେ ପଡ଼ିଲ ଦେଖି ପ୍ରବଳ। ଏ ଭାବେ ରଚନା ଜୀବ ଘୁରିଲା ଦେଖି ପ୍ରବଳ। ଆରେ ଡବ ଡବ ପାଣି ଯମୁନାର କୂଳ, ଆରେ ଡବ ଡବ ପାଣି ଯମୁନାର କୂଳେ। ଆରେ ବସା ବାନ୍ଧି ଅଛି ଖଣ୍ଡିରା ତଲେ, ବସା ବାନ୍ଧି ଅଛି ଖଣ୍ଡିର ତଲେ। ଆରେ ଗୀତ ନାଚ ଆମେ ମାରିଛୁ ମଜା, ବାଜିଲେ ମଜା। ଗୀତ ମାରୁଛୁ ମଜା ବାଜିଲେ ମଜା। ବାହି କରି ମାରେ ମଜା କହିବାର ଯା। ଆରେ ଘାଟେ ମୋର ଭଙ୍ଗା ଡଙ୍ଗାରେ ମର୍ଦନ ଅଧେ ଭଲ ଅଧେ ଭଙ୍ଗା। ଆରେ ଗୁଛା ଗୁଛା ଲହଡ଼ି ଗୁଛା। ଆରେ କାଲେ ଯମୁନା ପାନି ପଡୁଛେ କେତେ କେଜାନି। ନାବେ ନେବାକେ ନାହିଁ ମୋର ଇଚ୍ଛା। ଆରେ ଏତା ଘଡ଼ା ଘଡ଼ି ମାରିକି ମଜା ଦେଇଛି ସଜା। ଭାନୁଜା ତନୁଜା ରାଣୀ ଟିକେ ରହିଯା, ଭାନୁଜା ତନୁଜା ରାଣୀ ଟିକେ ରହିଯା ରେ, ତୁଇ ଟିକେ ରହିଯା। ଗୀତ ନାଚେ ଆମେ ମାରୁଛୁ ମଜା ବାଜିଲେ ମଜା। ବାହି କରି ମାରେ ମଜା କହିବାର ତରଜା। ବାହି କରି ମାରେ ମଜା କହିବାର ତାରଜା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବ କାହୁ? ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଜୁହାର ମା ବାସଲି କରୁଛ ମୁୟାଲି ମାତର ପାଦର ତଲେ। ଏ ତୋର ଦୟା ବୋଲେ ନା ବାବା ହେସି ମା ମୁଇ ଯମୁନାର କୂଲେ। ଯିମା। ଏ ଜୁହାର ମା ବାସଲି କରୁଛ ମୁୟାଲି ମାତର ପାଦର ତଲେ। ତୋର ଦୟା ବୋଲେ ନା ବାବା ହେସି ମା ମୁଇ ଯମୁନାର କୂଲେ।
ଯମୁନାରେ ପରା। କିଏ କିଲୋ? କିଲୋ, କିଲୋ, କିଏ? କିଲୋ, କିଏ ଡାକୁଛ? ଝାଳ ଦ୍ୱାରା ଆଖି ଭିତରେ। ଏ ମତେ ଧୀବର ଧୀବର।
ହ୍ୟାଲୋ, ହେଉଥିବା କାଣ୍ଡସର ନାବିକ ରୋଲରେ ଖୁସି ହୋଇ ଅର୍ଜୁନ ବାବୁ 101 ଟଙ୍କା ପ୍ରଦାନ କରିଛନ୍ତି। ଯାହା ହଉ, ପ୍ରାଇଜ ଦେଇକି ଆମ କଳାକାରଙ୍କର ଉତ୍ସାହଟାକୁ ବଢ଼ାଅ।
ଆଜ୍ଞା, ହଉ। ଏ ମତେ ଧୀବର ଧୀବର କିଏ ଡାକିଲା ନବ ଛାଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ନବ ଛାଏଲା। ଗୋଟେ ସ୍କେଲ ଏପଟ ସେପଟ ହବ ସ୍କେଲ। ଏ ମତେ ଡାକି ଦିଅନ୍ତୁ।
ସଖୀ, ବ୍ରଜନାଥପୁରର ସଖୀ।
ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ଏ ମତେ। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ଏ ମତେ। ସେ କୂଳରେ ଥାଇ କେଡ଼ା କତରାଇ, କେଡ଼ା କତରାଇ ଗୋ, କେଡ଼ା କତରାଇ। ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଳା ଲୋ ନବ ଛାଏଲା। ଏ ମତେ ନାବିକ ନାବିକ ଧୀବର ଧୀବର କିଏ ଡାକିଲା ଲୋ ନବ ଛାଏଲା। କିଲୋ କାଲେ ଯମୁନା ପାନି ଆଜ ବଢ଼ି ଅଛି ଜାନି, ଆଜ ବଢ଼ି ଅଛି ଜାନି। ଓ କାଲେ ଯମୁନା ପାନି ଆଜ ବଢ଼ି ଅଛି ଜାନି, ଆଜ ବଢ଼ି ଅଛି ଜାନି। ନଦୀ ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ କାଳ ଭାସିଯିବ କାତଇଲା ଲୋ ନବ ଛାଏଲା। ଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଛାଏଲା। କିଏ କିଲୋ? ଖାଲି କଣ ଯମୁନା ବଢିଛି, ମୋ ଡଙ୍ଗା ଖଣ୍ଡକର ଅବସ୍ଥା ବି ଠିକ ନାହିଁ ନା। ଖାଲି ତ ଦର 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 ଗବ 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 ପାଣି ପଡୁଛି ଆଉ ଡଙ୍ଗା ଭିତରେ।
ସହଜ ମତ ତୋର ଡଙ୍ଗା ଫାଟିକିରି ଏଡେ ଏଡେ କଣା ହେଇଛି, ହଉନି ସିଲେଇ। ଏ ସହଜ ମତ ତୋର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗାଲ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମତ ତୋର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗାଲ, ଅଧେ ତ ଭଲ ଅଧେ ଭଙ୍ଗା। ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯେ ହୁଳ ପିଟି ହୁଅନ୍ତି ସେହି। କିଲୋ ଡଙ୍ଗା ବୁଡ଼ିଗଲେ ଆଉ ବାଳ ଥିବ ଯେ ଖାଇବ ସୁରପାପୁଡ଼ି। ଯଦି ଡଙ୍ଗା ଖଣ୍ଡକ ବୁଡ଼ିଗଲା, ମା ମଙ୍ଗଳାଙ୍କର ପୂଜା ଚାଲିଛି ଅବଶ୍ୟ, ମା ବି ମୋ ମଙ୍ଗର ଅଛନ୍ତି ଯେ, ହେଲେ ସାଥ ଦେଲେ ହେଲା। କିଲୋ ଡଙ୍ଗା ବୁଡ଼ିଗଲା, ବୁଡ଼ିବ ଭଲା। ଘାଟିଆ ଘାଟିଆ ନାବିକ ନାବିକ, ଘାଟିଆ ଘାଟିଆ କିଏ ଡାକିଲା ନବ ଛଏଲା। ବାବରେ, କେତେବେଳେ କେରେ ଯାଇକିରି ଆର ନଦୀ ଆର ପାଖେ କିଏ ଗୁଡେ ଆଇଲେ, ହେଲେ ମାଲରା କୋଉଠୁ ଆଇଲେ କିଏ ଜାଣି, ନଙ୍ଘା ଦେଖାଯାଉଛି କିରେ। କୋଉଠୁ ଆଇଛ କିଲୋ? ବ୍ରଜନାଥ ପୁରା ନାହିଁ, ଆଉ କୋଉଠୁ ହେଇଥିବ? ସେଟା ଆମ ଦ୍ୱାପର ଯୁଗରେ ତ ହେନା, ଏଟା ନାଇଁ ନା, ଆଉ କୋଉଠି ଥିବେ? କିଲୋ ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ନା ଖେଣ୍ଡରି ଖେଣ୍ଡରି ତାଳ ଖେଣ୍ଡରି କାରେ ଠିକ କାଲ ଉଚା ଗୁଲିଆ ମୁହଁ କାଇଁ ଗୋଟିଏ ହେଇଠି ସେକେଣ୍ଡରେ ଯୋଉଠି ନାଇଁ ନା, ହେଇଠି ନଙ୍ଘା ଦେଖାଯାଉଛି। ଆଉ ସବୁରା ଛାଡ଼, ତାଳ ଖେଣ୍ଡରି। କିଲୋ ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଇସ୍ କଣ ଦେଖାଯାଉଛ କିଲୋ, ଦିଶ ଭାରି ଚକ ଚକ। ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକ ଚକିଆ। ତାଇ ସେ କୂଳର ବାର ପିଠାର ବାର ପିଠାର ବାର ପିଠାର। ଲାଇନ ମାରୁଛ ନା ଲୋ? ଆଖି ଠାର ମାରୁଛନ୍ତି, ଖାଇଦେବୁ ଜଣକେ ନା ତ ଜାଣିବ ଏଠୁ। କିଲୋ ହଲାଇ ଡାକିଛ କସି କମଲା ନବ ଚୟନା। ଖଟିଆ ହଲୋ ହଲୋ ହଲୋ, ଖଟିଆ ଘଟିଆ ନାବିକ ନାବିକ କିଏ ଡାକିଲା ଲୋ କସି କମଲା। କାହିଁକି ଘାଟ ଡାକୁଛ? ଯେନ୍ ଗାଁରେ ତୁମେ ଚିଏ ବିହାରୀ। କେମିତି ବାଜୁଛି? ହଁ, ଯେ କହିଲେ କିନା ହେଲା, ତମର ପଦ ଅଲଗା ଥିବ, ମୋ ପଦ ଅଲଗା ଥିବ ନା, ତମର ଭାବ ଅଲଗା, ମୋର ଭାବ ଅଲଗା ଥିବ ନା। ଯିବା। ହଁ, ନବ। କାହିଁକି ଘାଟ ଡାକୁଛ?
ସମ୍ଭାଳି ପାରିବି? ଏ ଘାଟ କୁଲେ ମତେ ଏ ଘାଟ କୁଲେ ମତେ ଗୋଡ଼ାଇ। ଏ ଡାକି ଡାକି କେତେ ଆଉ ଫୁସଲାଉଥାଇ, ଡାକି ଡାକି କେତେ ଆଉ ଫୁସଲାଉଥାଇ। ଏ ଡାକି ଡାକି କେତେ ଆଉ ଫୁସଲାଉଥାଇ, ଡାକି ଡାକି କେତେ ଆଉ ଫୁସଲାଉଥାଇ। ଏ ତୁମର ଦଧି ଦୁଧ କେତେ ଦବିଲା କିରା ଦହି ସରଲ ବଣି ଆଜି କଥା ଆଉ ଡାକନି ଆଉ ନହେଲେ ଠକିବି ଯେ ପୁରା ତାକୁ ମିଣି ପାଇବ ଆଉ। ଏ ତୁମର ଦଧି ଦୁଧ ଥାଇ ଥାଇ। ଏ ତୁମର ଦଧି ଦୁଧ ଥାଇ ଥାଇ। ଏ ଘାଟ କୁଲେ ମତେ କଣ ଡାକଇ। ଏ ଘାଟ କୁଲେ ମତେ ଗୋ ନାଇଁ ଡାକଇ।
ଏ ବାଉଳା।
ଆଲ୍ଲା ବାଉଳା।
ବଢିଆ କଥା କହିଲା ଲୋ ଝିଅ।
ସତଲ।
କିଏ କଣ ଆଇଛନ୍ତି ଜାଣି ପାରୁନାହାନ୍ତି ଲୋ ଝିଅ।
ଆଲୋ, ଆଉ କଣ ହେଲେ ହେଇଥାନ୍ତା? ଆମର ପରା ବସ୍ତା ଦହି ସୁନ୍ଦର ଦହି ସବୁ ଖଟା ହେଇଯିବ ଆଜି ବିକ୍ରି ନହେଲେ।
ହଁ, ଯାହା ହବ ନୂଆ ନୂଆ ହବ ନା ଆଉ।
ସେ ନିହାତି ଆସିବା ଦରକାର। ଏ ବାଉଳ, ତାକୁ ଟିକେ ଭଲ କିନି ବୁଝେଇ ଦବା ଆଉ।
ଭଲ। ହଁ।
ଦେଖି ଟିକେ ଅନେଇଲ।
ବାଗେଇ ଦେଲା, ଆଗେଇ ନାହାନ୍ତି।
କି ଲଢା କେତେ ଦି ଫୁଟିଆ ଦେଖାଯାଉଛି, ଟିକେ ବୁଝେଇଲୁ। ଏ ଦାଉରି ହେଇଛି ବୋଲି ଏଟା ଫୁଲେଇ ହଉଛି। ସୁନ୍ଦରୀ ଦେଖିଲେ ନାଠିକି ତାର ହଲେଇ ଦଉଛି। ତାର ଯୋଉ ଚେରିକି ଟିକେ ଯୋଉ ଛୋଟିଆ ନାଠିଟା ଖାଲି ଯେ ହଲ ହଲ କରଉଛି। ଆଉ ଦେଖୁଛୁ କେଡ଼େ ଭଳିଆ ନଈ ନାଠି ପାଇବ।
କାରଣ ମୁଇଁ ତାଳଚେର ଖାଣ୍ଟି ଅନୁଗୁଳିଆ, ରାତି 9ଟା ପରେ ଭାରି ଗଣ୍ଡଗୋଳିଆ ଦେଖେ। ଇଆଡ଼ ନା, ତୁଇ ଯୋଉ କହିଲୁ ଏଠି ଛୋଟିଆ ନାଠିଟି, ୟାର ଲମ୍ବ କେତେ ଜାଣିଛୁ?
ମୁଇଁ ଜାଣିଛି।
ୟା ଏକ ଆନା ଆଗରେ ଆଗେ କିଲୋ ଖେଣ୍ଡି ତୁଇ କରାଇଲୁ ଦେଇ ଆସିଲୁ ହି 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 ଆସିଲୁ।
ଏଇ ଅଣ୍ଡ୍ରା ମତେ ମାଇପ କରିଛି, ପୁଣି କଣ ଖଣ୍ଡରି।
ସଫଲ ଖାଉଛୁ ନାଇଁ ଲୋ? ଏଇ ସଫଲ ଖାଉଛୁ କି ଧୂଆଁ ଖାଉଛୁ?
ହ୍ୟାଲୋ।
ହଉ ହଉ, ଛାଡ଼େ। ୟା ନାଁ ହଉଛି ମନୁଆ କିଳା। କିଟା ମନୁଆ କିଳା। ୟା ଲମ୍ବ କେତେ ଜାଣିଛୁ? 12 ହାତ। ଅଭିରାମ କହିଛି କି 12 ହାତ। କହୁଛି ଛୋଟିଆ ନାଠିଟି କିଲୋ, ତତେ କଟକରୁ ପୁରୀ ଏତିକି ଗୋଟେ ନାଠି ଦରକାର କି ଆଉ? ଯେ କହିଲା ସମସ୍ତଙ୍କୁ ପାର କରୁଛୁ, ମତେ ପାର କଲେ ଅସୁବିଧା କଣ? ତତେ ପାର କଲେ ଅସୁବିଧା କଣ କହିବି? ତୋ ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା।
ଏଇ ଯାଉ।
ତୋର ଆଗ ଦେଖି ଆଗ ଆସେ, ତତେ ଦେଖେଇକିନି ଗାଇବି ନା। କିଲୋ ତୋର ଆଗ ଦେଖ ତୁଇ ପଛକୁ ଯାବେ। କିଲୋ ତୋର ଆଗ ଦେଖି ଜଣା ପଡୁଛି ତୁ ଗୋପର ବାଲି, ତୋର ପଛ ଦେଖି ଜଣା ପଡୁଛି ତୁ ପକ୍କା ପଛଲି। କୋଉ ସ୍ୱର କହିଲୁ? ଏଟା ଗାବା ଟା ଟା ଡାମିଲେ ହେଇ ସ୍ୱର ଦେବ ଦେଲା। ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ବାଲି, ତୋର ପଛ ଦେଖି ଜଣା ପଡୁଛି ତୁଇ ପଛ ଖାଲି। ତୋର ଫିଗର ଦେଖି ମନ ଯାଉଛି ଲାଗି, ତୋର ଫିଗର ଦେଖିଲୋ ମନ ଯାଉଛି ଲାଗି, ଯେତେ ମନା କଲେ ମାନୁନି ପିଲା ବଟ କିଲାଟା। କିରା ପାଇଁ କହିଲୁ? ଦେଖିଲୁ, ଜାଣିଦେଲା। ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ତୋର ବାହାରେ ଦେଖିଲେ ଯେଟା, ତୋର ଭିତରେ ଦେଖିଲେ ସେଟା। ଏକ, ଦୁଇ, ତିନି, ଚାରି, ଗଲା ତିରିକି 15, ସେ କୂଳର ଥାଇ ଡାକୁଅଛ ଭାଇ, ପାର କରିଦିଅ ଧୀବର। ଦେଖୁଅଛୁ ତ ଯମୁନା ବଢି ଦୁଇ କୂଳ କାଇ ଖଣ୍ଡିର, ତଥାପି ମାନୁନା ଭଲ ମୋର କଥା, କହୁଅଛୁ ଖାଲି କର କର। ତୋର ବେଶ ଦେଖି ଜଣା ପଡୁଛି ତୁ ଗୋପର ବଇ, ତୋର ବେଶ ଦେଖି ଜଣା ପଡୁଛି ତୁଇ ପଛ ପକାଇ। ତୁ ଗୋପର ନୁହ, ତୁ ଡାକୁଛ କୁହ, ତୁ ଗୋପର ନୁହ ଲୋ, ତୁ ଡାକୁଛ କୁହ। କିଲା ଡାକି ଡାକି କରି ଉଠେଇ ଦେଉ ମୋ ଛୋଟିଆଟେ କହୁଛୁ ଏଇଠି। କିଲୋ ଡାକି ଡାକି କରି ଉଠେଇ ଦେଉ ମୋ ତୋ କିଳାଟା।
ଛୋଟିଆଟା।
ତୋର ଆଗରେ ଦେଖିଲେ ଯେ ତୋର ପଛରେ ଦେ, ପଛ କର ଦେଖି, ଦେ ପଛ କର। ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ଇଏ ଡାକାବା ଟା ଟା ଇଏ ଡାକାବା ଟା ଟା ଇଏ। ତୋର ଆଗରେ ଦେଖିଲେ ସେଟା, ତୋର ପଛରେ ଦେଖିଲେ ସେଟା, ତୋର ଉପରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା, ତୋର ଆଗର ପଛର ସବୁ ହେଇ ଗୋଟିଏ ସବୁ।
ମା ମଙ୍ଗଳା କମିଟିର ସଦସ୍ୟ ସରର ପ୍ଲାସ୍ ନେଇଛନ୍ତି। ପ୍ଲାସ୍ ଦୟାକରି ଆଣି ଦିଅନ୍ତୁ।
ପ୍ଲାସ୍ ପ୍ଲାସ୍।
ପ୍ଲାସ୍ ପ୍ଲାସ୍ ଦିଅନ୍ତୁ। କମିଟିର କିଏ ସଦସ୍ୟ ଅଛନ୍ତି? କମିଟି ଅନୁରୋଧ, ନାବିକ ଅଭିରାମ ପରମହଂସଙ୍କ। ଅଭିରାମଙ୍କର ଗୀତ ପଦେ ଗାଇବା ପାଇଁ କହୁଛନ୍ତି। 100 ଟଙ୍କା ପ୍ରାଇଜ ଦେଇଛନ୍ତି କାଣ୍ଡେଶ୍ୱର ନାବିକ ମହୋଦୟଙ୍କୁ ମା ମଙ୍ଗଳା ପୂଜା କମିଟିର ଅର୍ଜୁନ ଗୋସାଇଁ। ସାଦର ଗ୍ରହଣ କରନ୍ତୁ। ଆଉ ଆଧୁନିକ ଆଡ଼େ ଯିବାନି, ସମୟଟା ଟିକେ 4ଟା ପରେ ହେଇଗଲାଣି। ନାଇଁ, ଅଭିରାମଙ୍କର ପଦେ ଗାଆନ୍ତୁ, ପଚାରିବେ, ଅସୁବିଧା ପଦେ ଦବ। ହଁ।
କହିଲେ ଶୟନ ସପନେ ଜାଗରଣେ ତୋତେ ଦେଖିଥିବି ଚାହିଁ ଥିବି ଚଢ଼େ, ଶୟନ ସପନେ ଜାଗରଣେ। ଏଇଟା କେତେବେଳର ଘଟଣା? ତ୍ରେତୟା ଯୁଗର। ଏ ଯୋଉ ତ୍ରେତୟା ଯୁଗ ରାମଙ୍କର ନୀତି ନୀତି ସବୁ ସଲା ସଲା ପରେ ରାମଚନ୍ଦ୍ର ସରଜୁ ନଦୀ କୂଳକୁ ଯାଇକିରି ପହଞ୍ଚିଛନ୍ତି। ନିଜକୁ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ପଛପଟୁ ହନୁମାନ ଖାପକିରି ଭିଡ଼ି ଧରିଲା ଆଉ କହିଲା, ପ୍ରଭୁ, ମତେ ଛାଡ଼ିକିରି କୁଆଡ଼େ ଯାଉଛ? କହିଲେ, ମୁଇଁ ପରା ମରିବି, ମଲା ପରେ ପୁଣି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମୁଁ ଦେବକୀ ଗର୍ଭରେ ଜନ୍ମ ନେବି। ଯେ କହିଲେ, ମତେ ଛାଡ଼ିକିନି କୁଆଡ଼େ ଯାଉଛ? ମୁଁ ବି ଯିବି ନା, ମୁଁ ବି ତୁମ ସାଙ୍ଗରେ ଯିବି। କହିଲେ, ତୁଇ ପରା ହନୁମାନ ମରିବୁନି, ତୁଇ ଅମର ବର ପାଇଛୁ, ଯା ରମ୍ଭାବନରେ ଥିବୁ, ହେଟା ପରେ ଦେଖା ହବ। ଏଇଠୁ ଅଭିରାମ ପଦେ କହିଲେ। ଫୁଲ ଗାଇ ହବନି, ପଦେ ଗାଇ ଦଉଛି। କହିଲେ, ଶୟନ ସପନେ ଜାଗରଣେ ପ୍ରଭୁ, ପ୍ରଭୁ, ଅଭିରାମ କହିଲେ, ତତେ ଦେଖିଥିବି ଚାହିଁ ଥିବି ଜଡ଼େ, ଶୟନ ସପନେ ଜାଗରଣେ। ମୋର ନାମ ତେଣି ଦେଲା ପରା, ନିତ୍ୟ ଦାସୀ ହେଲି ପରା। ମୋର ନାମ ଜାଣି ଦେଲା ପରା, ତେଣୁ ନିତ୍ୟ ଦାସୀ ମୁହିଁ ପରା। ଓ ପରା ସହମତି ତ୍ୟାଗ ନ କରି, ଅପରା ସଙ୍ଗତି ତ୍ୟାଗ ନ କରି, ଏଣେ ଭୁଲୁଛ କି ପ୍ରଭୁ ଏଣେ, ଏଣେ ଭୁଲୁଛ କି ପ୍ରଭୁ ଏଣେ, ଶୟନ ସପନେ ଜାଗରଣେ, ଶୟନ ସପନେ ଜାଗରଣେ, ତତେ ଦେଖି ତିରି ଦେଖି ତିରି ପ୍ରଭୁ, ତତେ ଦେଖି ତିରି ଚାହିଁ ଥିବି ଜଣେ, ଶୟନ ସପନେ ଜାଗରଣେ।
କମିଟିର ଅନୁରୋଧ ପୁଣି ଥରେ ହେଲା, ଗିରୀଶ ବାବୁଙ୍କର ଆଲବମ ପଦେ ହଉ। ହଁ।
ଆଜ୍ଞା। ହିନ୍ଦୀ ଗାଇବି କି ଓଡ଼ିଆ ଲୋକ ଗାଇବି?
ଆମେ ତ ହିନ୍ଦୀ ଲୋକ, ହିନ୍ଦୀ ହେଲେ ବି ଚଳିବ।
ଯୋଉଟା ପେନାଲ ଉଠିବ ଆଉ।
ହଁ, ବାସ୍।
मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी? ये कैसे हुआ इतना पानी? मुझको पहले बताना पड़ेगा। पहले तो इतना पानी नहीं था। कहाँ पे? जमुना पे। लेकिन साला अभी कैसे इतना हो गया? उसका जवाब देना पड़ेगा तुझको। उसके बाद मैं करूंगा, पार करूंगा। पहले मुझको बता, ये मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? कैसे हुआ इतना पानी, कैसे हुआ, कैसे हुआ, कैसे हुआ इतना पानी? अकाले ପାଣିରେ ବଢୁଛେ ଉଜାନି। ସବୁ ଜାନି କରି କେନ୍ତା ଡାକୁଅଛ ଲୁନି? ଏ ଅକାଲେ ପାଣିରେ ବଢୁଛେ ଉଜାନି। ଏ ସବୁ ଜାନି କରି କେନ୍ତା ଡାକୁଅଛ ଲୁନି? ଆଉ ନାଇଁ ମାରେ ତୁଇ ଫୁଟାନି। मुझको पहले बता, कैसे हो गया साला इतना पानी? ଧୀରେ ଧୀରେ ମାଡ଼। ମୋ ଡଙ୍ଗାଟୁ ଉଲ୍ଟି ପଡ଼ିବ ତ ମୋ କାତ କୁତା ଟଣି ନବ। ଯଦି ଠେଙ୍ଗା ଟଣି ନବ, ଆଉ କରିବ କି? ये कैसे हुआ इतना पानी, कैसे हुआ इतना पानी? मुझे एक बात बता सजनी, सिर्फ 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 मतलब क्या है? କେବଳ। सिर्फ एक बात बता सजनी, कैसे हुआ इतना पानी, कैसे हुआ इतना पानी? ଆଲୋ ବାପ ଶୁଣ ମନ ଦେଇ, କହୁଛି ଏକ ଖବର, କହୁଛି ଏକ ଖବର। ମୋ ଡଙ୍ଗାରେ ପରା ମଙ୍ଗଳା ଅଛନ୍ତି, ଦିଅଟି ଅଧୁଆ କ୍ଷୀର ପୂଜା ମୁଁ କରିବି। ତେବେ ଯାଇ ନାବ ନବୀ ଗୋସାଇ କରିବି। ଆଜି ଆମର ମା ମଙ୍ଗଳାଙ୍କର ପୂଜା ଚାଲିଛି। ମୋ ମା ମଙ୍ଗଳା ଟିକେ ଅସନ୍ତୁଷ୍ଟ ପ୍ରକାଶ ମଧ୍ୟ କରିଛନ୍ତି। କାଲସି ଫାଲସି ଆଇଦେଲେ କେତେ କଣ କରିକିରି ଛଡା ହେଇଛି। ସନ୍ତୁଷ୍ଟ କରିବା ପାଇଁ ଗୋଟେ କ୍ଷୀର ଦରକାର ଯେ ଯୋଉ କ୍ଷୀରଟା ଦୁହାଁ ହେଇନଥିବ, ଗାଈ ସ୍ତନରୁ ଦୁହାଁ ହେଇନଥିବ, ଏଟା ଅଧୁଆଁ କ୍ଷୀର ହେଇଥିବ। ଯଦି ଅଧୁଆଁ କ୍ଷୀର ଟିକେ ଦେବ, ମୋ ମା ମଙ୍ଗଳାକୁ ଟିକେ ପୂଜା କରିବି, ନାବଟା ନେଇକିରି ତ ସଟ ସଟ କରିବି।
ଏ ବାଉଳ।
ଆଇଲା ବାଉଳ।
ଏ କଥା ଲୋ।
ଆଲୋ, ମତେ ଯଦି ଭୋକ ହଉଛି, ମୁଁ ନିହାତି ଗୋଟେ ହୋଟେଲକୁ ଯିବି ଖାଇବା ପାଇଁ।
ନିହାତି ନା ଆଉ।
ଜଲ୍ଦି ବାହାରକୁ ମୁଇଁ ଖେଳି ଆଇଛି, ଘରକୁ ଗଲେ ଖାଇଲେ ମୋ ପେଟ ପୁରିବ। ଆଉ ଏଠି ମନେ ମନେ ବସିକିନି ଭାବିକିନି କଣ ପେଟ ଫୁଲ ହେଇଯାଉଛି? ତୁ ଏଡେ ଭାବି ଭାବି ତତେ ବୋଧେ ତୋ ମା ଜନ୍ମ କରିଦେଇଛି ଆଉ।
ଆମ ତରଫ ପଦେ ଗୀତ ଗାଇବାକୁ ଆମେ ବି ଗାଇବା। କାହିଁ ଏ ପାପ ମଣ୍ଡଳରୁ ଆମେ ବି ଟିକେ ମୁକ୍ତି ପାଇବାକୁ ଆମେ ଭଲ ପାଇବା।
ଭଲ ବାଉଳା।
ଅନା ଅନା ସୁମନା ରେ, ଅନା ଅନା ସୁମନା ରେ, କି ସୁନ୍ଦର ଦିଶେ, ଅନା ଅନା ସୁମନା।
ଭଲ ବାଉଳା।
ଘାଟ କୂଳ ତୁ ମତେ ଅଧୁହା କ୍ଷୀର ଦେବାକୁ ପଡିବ। ସତ କଥା, ଏଆଡୁ ସିଆଡୁ କହିଲେ ଚଳିବନି।
ଆଜ୍ଞା, ଯେମିତି ପାଞ୍ଚ ଜଣ ବସିଛନ୍ତି, ଟିକେ ବୁଝିପାରିବା କଥା ପଦେ କହୁଛୁ ଆଜ୍ଞା, ଲକ୍ଷ୍ୟ କରିବେ। ଆର ପଟେ ଭାଇ କହିଲେ ଅଦୁହା କ୍ଷୀର, ଯୋଉ କ୍ଷୀର ଦୁହାଁ ହେଇନି କ୍ଷୀର ଦେଲେ ପାର କରିବି। ଲକ୍ଷ୍ୟ କରିବେ, ଯଦି ଭାଇ ଏପଟ ଅଛନ୍ତି, ଏପଟକୁ ଆସିଲେ ଆମେ କ୍ଷୀର ଦେଲେ ସେ ପାର କରିବେ। କିନ୍ତୁ ଆମେ ତ ଶକ୍ତି ସ୍ୱରୂପ ନୁହେଁ ଯେ ଆମେ କ୍ଷୀର ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେବୁ, କିନ୍ତୁ ଆସିବା ଦରକାର। ତେଣୁ ଏଇଟା ଗୋଟିଏ ବାଟ, ଆଉ ଗୋଟିଏ ବାଟ ଦଉଛୁ ଆଜ୍ଞା। ରହ ପୁଅ, ଗଲା ଭାଇ ଠିଆ ହେଇଗଲା ଆଉ। ଏ ବାବୁଲା, ଆଉ ଗୋଟେ ବାଟ କଣ ଜାଣିଛ? ଯଦି ମୋ ମନ ଚାହୁଁଛି ମୁଁ ଆଜି ପୁରୀ ଯିବି, ଶ୍ରୀକ୍ଷେତ୍ର ଯିବି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଯଦି ମନଟା ତୋର ନିର୍ମଳ ଅଛି, ପାଣିଟା ମଧ୍ୟ ତୋର ଅଧୁଆ କ୍ଷୀର ହେଇପାରିବ। ଆଉ ଶୁଣ ଗୋ ନାଉରୀ, ମନ ମନ ଦେଇ ଅଦୁହା କ୍ଷୀରକୁ ଦେବୁ, ସୁମନ ଭାବରେ ମନ ନିର୍ମଳରେ ପାଣି କି କ୍ଷୀର ଭାବିବୁ ଗନାଉରି ଗନାଉରି। ଆମ କହିବା କଥା ବୁଝିପାରିବେ ଯେମିତି ଲୋକ କହୁଛି ବୋଧେ। ତେଣୁକରି ଆମ କହୁଛି, ଆମ ମନ ଜଣେ ଚାହୁଁଛି, ମନ ଆଜ୍ଞା ଚଞ୍ଚଳ। ଯଦି ମୋ ମନ ଚାହୁଁଛି, ମତେ ବାର ଲୋକ ବାର କଥା ବେଧେଇ ପଚାରି ବେଶା କେତେ କଣ କହୁଛନ୍ତି। ଯଦି ମୋ ସ୍ୱାମୀ ଠିକ ଅଛି, ମୋ ସତୀ। ତେଣୁକରି ମନଟା ଯେତେବେଳେ ନିର୍ମଳ ପବିତ୍ର ଭାବରେ ଆସିବା, ବାହୁରି ହାତ ବଢେଇ ନଡ଼ିଆ ବୋଲି ଭଗବାନ ନେଇଥିଲେ। କିନ୍ତୁ ଅଦୁହା କ୍ଷୀର, ଯୋଉ ଦୁହାଁ ହେଇଛି ସେ କ୍ଷୀର ଚାହୁଁଛନ୍ତି, ମାନେ ଯୋଉ ସମ୍ଭବ ଯୋଉ କଥା ନୁହଁ ସେ ହେଇକରି ଚାହୁଁଛନ୍ତି ଯେ ତୋ ମନ ଭିତରେ ମନଟା ତୋର ଏ ଯୋଉ ପଞ୍ଚ ପ୍ରକୃତି ତୋର ଯୋଉ ଅଛି, ପାଞ୍ଚଟା ମନରୁ ଯୋଉ କୁମନ ସୁମନ ବିମନ ସବୁ କାଢିଦେ, ପୁରା ନିଷ୍ପାପ ହେଇଯା। ତୁ ପାଣିଟାକୁ ଯଦି କ୍ଷୀର କ୍ଷୀର ନିଶ୍ଚୟ ହେଇଯିବ। ହଁ।
ହ୍ୟାଲୋ, ନାଇଁ, କଥା ଆଉ ନାହିଁ, କଳି ଆଡ଼କୁ ଟିକେ ଯିବା।
କଳି ହବ।
ଶୁଣନ୍ତୁ ତ, ଏତେବେଳେ ଯାଏଁ ମୁଁ ଜଗିଛି ଟୋଟାଲି ପିଲାମାନଙ୍କୁ, କାରଣ ଆପଣମାନେ ଲକ୍ଷେ ଖର୍ଚ୍ଚ କରିଛନ୍ତି ମନୋରଞ୍ଜନ ନେବା ପାଇଁ, ହେଲା?
ଆଜ୍ଞା ଭାଇ।
କିନ୍ତୁ
ଗୁଡାକ ରହିଯିବ, ଗୁଡାକ ରହିଯିବ କେତେ?
ଶୁଣନ୍ତୁ, ସଂଘର ଟାଇମଟା 6:30ରୁ 7ଟା ଭିତରେ ସାରିବାକୁ ପଡିବ। ତାପରେ ଖରାଟା ହବ ଆଜ୍ଞା, ଉପରେ କିଛି ନାହିଁ।
ମୁଇଁ ପଦେ ଗାଇଲେ ପୁଣି ସେ ବି ପଦେ ଗାଇଲେ।
ସେ ପଦ ଗାଇଲେ ତାର ବିନା କାଟା କଟାଇ ଦିଅ, ବିନା କାଟା କଟାଇ ଦିଅ ଭାଇ, ଦୟା କର। ପଚାର, କମିଟି ଟିକେ ପଚାର। ବିନା କାଟା।
ହ୍ୟାଲୋ।
ବାବାରେ, ଏଟା ଯୋଉ କାଳି ଭାଇ ଓ ରାଧେ କୋଉ ସରଟା ପକେଇଦେଲ?
ଏମିତି ପରିଶ୍ରମ କରାହଉଛି ଯେ।
ବାଇଗଣ ଦିନି ବୋଲା ଆମେ ଗାଇବ ନା।
ଜାଣିଗଲା ରେ।
ଏ ଡାକୁଅଛ ଥାଇ ଖଣ୍ଡିର, ଡାକୁଛ ଘାଟେ ଘାଟ ଧୀବର, କଥା ଯାଉନି କି ନଦୀ ବଢ଼ିର, ନାଇଁ ଜାନି ଖାଲି କହୁଛ କର। ବାଇଗଣ ଢେଟି ମୂଳା ପତର।
କଣ କଲା?
ଆଉ ଗୋଟେ ଦେଖି। ନଦୀ ଖଣ୍ଡି ଉପର, ଡାକୁଛ ଘାଟେ ଘାଟ ଧୀବର। ଯାଉନି କି ନଦୀ ବଢ଼ିର, ନ ଜାନି ଖାଲି କହୁଛ କର। ଚକ୍ରପାଣି ଦେଖି କରି କରିବି ପାରି ସର୍ବେ ଯାଅ ଗୃହକୁ କରି ଲୋକ ତାକି ମନେ କରି। ଦେଖୁଛ ତ ଯମୁନା ବଢ଼ି ଆଜି କରିବି ପାରି ସର୍ବେ ଯାଅ ଗୃହକୁ କରି ପର କଥା ମନି କରି। ନହେଲେ ଖାଇବ ମଠକା ପାହାର, ବାଇଗଣ ଢେଟି ମୂଳା ପତର। କଣ?
ଜାଣିଦେଲେ ରେ?
ବୋଲା ଜାଣିବିନି, ଆଲବମର ମାଷ୍ଟର ବୋଲା ମୁଇଁ। ଆଲବମ ମାଷ୍ଟର ମୁଇଁ ଯେ, ଆଉ କିଛି ମୁଁ ଜାଣିନି ସତରେ। ହେଲେ ଯେତିକି ଜାଣିଛି ଘିଅ ବାହାର କରିଦେବି ଆଉ। ଏକିଆ ଥାଇ ନଦୀ ଖଣ୍ଡି ଘାଟେ ଘାଟ ଧୀବର। ଯାଉନି କି ନଦୀ ବଢ଼ିର, ନାଇଁ ଜାନି ଖାଲି କହୁଛ କର। କୃପା ନଦୀ ଖଣ୍ଡି ଉପର, କହିଛ ଖାଲି କର କର।
ହ୍ୟାଲୋ, ତମର ଗୋଟେ ଗାଅ।
ମତେ ଗାଇଦିଅ ଯଦି ତମ ସମାଲୋଚନା କଲେ ଉଡ଼ିଯିବ।
ନା ନା, ଗାଇବେ। ହ୍ୟାଲୋ। ନାଇଁ, ଦେଖ, ସେ ଯେହେତୁ ଆଧୁନିକ ଗୋଟେ ଗାଇଲା, କାହିଁ ଆମେ ନିନ୍ଦାର ପାତ୍ର ହବା?
ଆଜ୍ଞା, ତାଙ୍କ ପାଠଟାକୁ ସମାଲୋଚନା କରିବି କି?
ନାଇଁ ନାଇଁ, ସେ ପଦେ ଗାଅ, ସମାଲୋଚନା ନାଇଁ, ନାଇଁ ନାଇଁ, ସମାଲୋଚନା।
ଗୁରୁ ଡାକୁଛୁ ମଥୁରାକୁ ଯାଉଛ, ତାଙ୍କୁ ପାର କରାବୁରେ ନାଉରି ନାଉରି ରେ ଗୋପୀର ମନ ଭାଙ୍ଗି ନାଇଁ ଦେବୁ ନାଉରି ଗୋପୀର ମନ ଭାଙ୍ଗି ନାଇଁ ଦେବୁ।
କୁଆଡେ ଯିବା? ଯିବେ ଏକଡ଼କୁ।
ଥାଉ ସେ, ମାଡ଼କଳି ହେଇଯିବ, ଆଉ ଦୋଷ ଦବନି ମୁଁ କହୁଛି। ଆକରେ ଥାଉ ହେଲେ ପଟିଆ।
ମାଡ଼କଳି ହେଇଯିବ।
ହଁ, ହେଇଯିବ, ଥାଉ ସେ ଆକରେ।
ନାଇଁ, ଆମେ ଆଉ ରିକ୍ସ ନେବା କଳି।
ଥାଉ, ଥାଉ ହେଲେ।
ଏମିତି ହବନି।
ଗୋପୀ ହରି ରୁନ୍ଧା।